Hello everybody, I am once again Professor Debashish Hota. ଆଜି ମୁଁ କଥା ହେବି ମନୁ ସଂହିତା ଉପରେ। ସମସ୍ତେ ହୁଏତ ନାଁ ଶୁଣିଥିବେ। ଏ ମନୁ କିଏ, ବ୍ୟକ୍ତି ନା ବସ୍ତୁ? ପୁରାଣରୁ ଜଣାପଡ଼େ ମନୁ ହେଉଛନ୍ତି ଆଦ୍ୟ ମାନବ ଓ ମାନବ ସମାଜର ପିତା। ମଣିଷର ଜୀବନଯାତ୍ରା ପାଇଁ ଆଇନ କାନୁନ ବା ମାନଦଣ୍ଡର ସୃଷ୍ଟିକର୍ତ୍ତା। ମନୁ ସଂହିତା ବା ମନୁସ୍ମୃତିରୁ ହିନ୍ଦୁମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏଥିରେ ଦୁଇମତ ହେବାର ନାହିଁ। ପ୍ରତ୍ୟେକ କରଣୀୟ ଓ ଅକରଣୀୟର ସର୍ବଶ୍ରେଷ୍ଠ ଆଶ୍ରୟ ଓ ସମାଧାନ ହେଉଛି ମନୁ ସଂହିତା। ପଦ୍ମପୁରାଣରେ ଅଛି ମନୁ ହେଉଛନ୍ତି ସୂର୍ଯ୍ୟଙ୍କ ଅପତ୍ୟ ଓ ଅନୁଶାସନର ପ୍ରବର୍ତ୍ତକ। ମନୁଙ୍କର କାଳ ନିରୂପଣ ଏତେ ସହଜ ନୁହଁ, ତଥାପି ଋଗ୍ବେଦର ସମସାମୟିକ ବୋଲି ବିଶ୍ୱାସ କରାଯାଏ। ମହାଭାରତ ଓ ଭଗବତ ଗୀତା ଭଳି ଅତି ପୁରାତନ ଗ୍ରନ୍ଥରେ ମଧ୍ୟ ମନୁଙ୍କର ନାମ ଉଲ୍ଲେଖ ଅଛି। ପ୍ରଥମେ ମନୁଙ୍କୁ ମନୁ ସ୍ୱୟଂଭୁବ ବୋଲି ନାମକରଣ କରାଯାଇଥାଏ। ତେବେ ଯାହା ହେଉ, ଏସବୁ ବ୍ରହ୍ମାଙ୍କ ଦ୍ୱାରା ମନୁଙ୍କୁ ପ୍ରଦତ୍ତ ହେଇଛି। ମନୁ ସଂହିତାରେ 12 ଗୋଟି ଅଧ୍ୟାୟରେ ମୋଟ 2685ଟି ଦୁଇ ଧାଡ଼ି ବିଶିଷ୍ଟ ମିତ୍ରାକ୍ଷର ଶ୍ଲୋକ ରହିଛି। ପ୍ରଥମ ଅଧ୍ୟାୟରେ ଅଛି 112ଟି ଶ୍ଲୋକ, ଯେଉଁଥିରେ ଅଛି ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି, ଜୀବଜଗତର ସୃଷ୍ଟି, ମନୁଷ୍ୟର ଚତୁର୍ବର୍ଣ୍ଣ ଇତ୍ୟାଦି। ଦ୍ୱିତୀୟ ଅଧ୍ୟାୟରେ ଅଛି 249ଟି ଶ୍ଲୋକ, ଧର୍ମର ଭିତ୍ତିଭୂମି, ଉତ୍ପତ୍ତି ଓ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କର ସଂସ୍କାର। ତୃତୀୟ ଅଧ୍ୟାୟରେ ଅଛି 286ଟି ଶ୍ଲୋକ, ଯେଉଁଥିରେ କି ପାରିବାରିକ ଜୀବନ, 8 ପ୍ରକାର ବିବାହ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଓ ଗୃହକର୍ତ୍ତାଙ୍କର ସମାଜ ପ୍ରତି କର୍ତ୍ତବ୍ୟ ବର୍ଣ୍ଣିତ। ଚତୁର୍ଥ ଅଧ୍ୟାୟରେ ଅଛି 260ଟି ଶ୍ଲୋକ, ଯେଉଁଥିରେ କି ଗାର୍ହସ୍ଥ୍ୟ ଜୀବନ, ଧର୍ମ ପାଳନ ଓ ଜୀବିକା ବିଷୟରେ ବର୍ଣ୍ଣନା କରାଯାଇଛି। ପଞ୍ଚମ ଅଧ୍ୟାୟରେ ଅଛି 169ଟି ଶ୍ଲୋକ, ଯେଉଁଥିରେ କି ମୃତ୍ୟୁ, ମୃତ ବ୍ୟକ୍ତିର ସତ୍କାର, ଅନ୍ତ୍ୟେଷ୍ଟିର ବିଧି ସବୁ। ଷଷ୍ଠ ଅଧ୍ୟାୟରେ ଅଛି 97ଟି ଶ୍ଲୋକ, ମଣିଷର ବାନପ୍ରସ୍ଥ, ସନ୍ନ୍ୟାସ ଜୀବନର ବା ଜୀବନର ଅନାସକ୍ତ ଭୂମିକାର ଉପକ୍ରମଣିକା। ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ଯଥାକ୍ରମେ 226 ଓ 420ଟି ଶ୍ଲୋକ ଅଛି, ଯେଉଁଥିରେ କି ରାଜଧର୍ମ ପାଳନର ବିଶଦ ବ୍ୟାଖ୍ୟା ସହ ନ୍ୟାୟ ପାଳନ ବିଷୟରେ ମାର୍ଗଦର୍ଶନ କରାହେଇଛି। ନବମ ଅଧ୍ୟାୟରେ 336ଟି ଶ୍ଲୋକରେ ନାରୀ, ତାଙ୍କର ଆଚରଣ, ସଂହିତା, କର୍ତ୍ତବ୍ୟ, ନାରୀର ଦାୟିତ୍ୱ, ନାରୀ ସୃଷ୍ଟିର ବିଚିତ୍ର ଉପହାର ବିଷୟରେ ବିଶଦ ଆଲୋଚନା ଅଛି। ଦଶମ ଅଧ୍ୟାୟରେ ଅଛି 131ଟି ଶ୍ଲୋକ, ଯେଉଁଥିରେ କି ବର୍ଣ୍ଣଶଙ୍କର ଶିଶୁ, ବିଧିବିଧାନ ରହିତ ଅସବର୍ଣ୍ଣ ବିବାହ, ଅଜ୍ଞାତ ପିତାମାତା, ପ୍ରସୂତ ପରିତ୍ୟକ୍ତ, ଦାବିଦାର ନଥିବା ଶିଶୁମାନଙ୍କର ବିଷୟରେ। ଏକାଦଶ ଅଧ୍ୟାୟରେ ଅଛି 266ଟି ଶ୍ଲୋକ, ଯେଉଁଥିରେ କି ବିଭିନ୍ନ ଅପକର୍ମ, ସାମାଜିକ ନିୟମ ବହିର୍ଭୂତ କର୍ମ, ପାପ ତଥା ତଥାକଥିତ ପାପାଚାର ବିଷୟରେ ବର୍ଣ୍ଣିତ। ଶେଷ ଅଧ୍ୟାୟ ବା ଦ୍ୱାଦଶ ଅଧ୍ୟାୟରେ 126ଟି ଶ୍ଲୋକକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଭାଗରେ କୃତକର୍ମ ତଥା ତଜ୍ଜନିତ ଫଳପ୍ରାପ୍ତି ଓ ପୁନର୍ଜନ୍ମ ବିଷୟରେ ବର୍ଣ୍ଣନା କରାହେଇଛି। ଆତ୍ମା ହିଁ ଅବିନଶ୍ୱର ଓ ଘଟ ପରିବର୍ତ୍ତନ ହିଁ ପୁନର୍ଜନ୍ମ। ଅନ୍ୟ ଭାଗଟି ଧର୍ମ ଆଚରଣ, ସୁକର୍ମ ପରିପ୍ରେକ୍ଷୀରେ ଐଶ୍ୱରିକ ତଥା ଆଧ୍ୟାତ୍ମିକ ଜୀବନର ପୂର୍ଣ୍ଣତା ଓ ଆତ୍ମଜ୍ଞାନ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାହେଇଛି। ଏ ତ ବିଶାଳ ଜ୍ଞାନର ଭଣ୍ଡାର, ସମ୍ୟକ ଭାବରେ କିଛି କହିଲି। Thank you everybody. Please like, share and subscribe. Have a good day. Thank you.